ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତ ବଡ଼ମାନଙ୍କୁ ନମସ୍କାର ଆଉ ସମସ୍ତ ସାନମାନଙ୍କୁ ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓରେ କ'ଣ କ'ଣ ଅଛି କଣ୍ଟିନ୍ୟୁ କରିବା, ତ ଆପଣମାନେ ଜାଣିପାରିବେ। ତ ଡେରି କାହିଁକି?
Morning friends, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି ସକାଳ 6:30 ଆଉ ହାତରେ ଅଛି ଚା କପ୍। ମୁଁ ଆପଣମାନଙ୍କୁ ସତ କହୁଛି, ମାନେ ମୁଁ ବିଲକୁଲ ବି ଅନମ୍ୟାରିଡ଼ ଟାଇମ୍ରେ ଚା ବିଲକୁଲ ବି ଟଚ୍ ବି କରୁନଥିଲି, ବିଲକୁଲ ନାହିଁ। କିନ୍ତୁ ଯେତେବେଳେ ମୁଁ ଦିଲ୍ଲୀ ପଳେଇଲି, ମାନେ ବାହାଘର ପରେ, ତ ଆପଣମାନେ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି ବଢ଼ିଆରେ ଜାଣିଥିବେ। ଏମିତି ନାହିଁ କି ଦିଲ୍ଲୀରେ ଯେଉଁମାନେ ରହୁଛନ୍ତି, ଓଡ଼ିଶାରେ ବି ଯେଉଁମାନେ ରହୁଛନ୍ତି ଜାଣିଥିବେ ଦିଲ୍ଲୀରେ ଥଣ୍ଡା କେତେ ଜୋର ହୁଏ। ତ ସେଠି ରହିବା ପରେ ଏତିକି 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 ହେଇ ହେଇକି ବଢ଼ିଗଲା ଚା। ମାନେ ଏବେ ବି ବଢ଼ିଗଲା, ମାନେ ଏତେ ମୁଁ ପିଉନି, କିନ୍ତୁ ଚା ମୋର ଅଭ୍ୟାସ ହେଇଗଲା ଏକଦମ। ଚା ବିନା ବଞ୍ଚିବା କଷ୍ଟ। ଯେ ପୁରା ଦିନ ସାରା ଯଦି ଖାଇବା କିଛି ବି ନ ହୁଏ, ତଣ୍ଟି ଦେଖନ୍ତୁ ଥଣ୍ଡାରେ ପୁରା ବସିଯାଇଛି ଗଳା। ତ 2ରୁ 3 ଥର ଯଦି ଚା ମିଳିଗଲା ତ ଜାଣ ପୁରା ମାନେ ମୁଁ ରହିଯିବି, କିଛି ପ୍ରୋବ୍ଲେମ୍ ହେବନି। ଟାଇମ୍ରେ ଟିକେ ମାନେ ଯେମିତିକି କହନ୍ତି ମୁଣ୍ଡଟା ଟିକେ ବିନ୍ଧା ବିନ୍ଧି କଲେ ଟିକେ ଜଷ୍ଟ ଚା, ଆଉ ଏତିକି ଟିକେ ଚା ପିଇବି, କିନ୍ତୁ ଭଲରେ କରି ପିଇବି। ଏମିତି ନାହିଁ ଟିକେ ମାନେ ଆଡ଼ୁ ସାଡ଼ୁ ଚା ହେଲେ ମୋତେ ଭଲ ଲାଗେନି। ଟିକେ ଭଲରେ ମୁଁ କରେ, ଟିକେ ଅଦା ଦେବି, ଅଳ୍ପ ଟିକେ ମାନେ ଦେବି ଚିନି, ଆଉ ଚା ପତି ଟିକେ ଭଲରେ କଡ଼କ ହେଇଥିବ, ଆଉ କ୍ଷୀରଟା ଟିକେ ଭଲରେ ମୁଁ ଦିଏ। ତ ସେଇଠି କ'ଣ ହେଲା ନା, ହଜବେଣ୍ଡଙ୍କର ବହୁତ ହ୍ୟାବିଟ୍ ଚା, କାହିଁକିନା ଅଫିସରେ ବସିଲା ମାନେ ଆପଣମାନେ ଭଲ ଭାବେ ଜାଣିଥିବେ ସେମାନେ ଚା ବିନା ରହିପାରିବେନି। ଆଉ ସିଏ ଦିନରେ ମାନେ 4ରୁ 5 ଥର ଚା ପିଇ ଦିଅନ୍ତି ଅଫିସରେ, ମାନେ ଗରମ ଦିନେ ନୁହେଁ, ଥଣ୍ଡା ଦିନେ। କାହିଁକି ନା ଥଣ୍ଡା ଦିନେ ସେଇଠି ବହୁତ ଥଣ୍ଡା ହୁଏ। ତ ଅଫିସରେ ନାହିଁ, ପୁରା ହୋଲ୍ ଡେରେ ସେ 4-5 ଥର ପିଅନ୍ତି। କାହିଁକିନା ସକାଳୁ ଗୋଟେ ଥର ପିଇବେ, ତାପରେ ଯେଉଁ 8:30ରେ ମାନେ ଅଫିସ୍ ଯିବା ପୂର୍ବରୁ ଗୋଟେ ଥର, ତାପରେ ଆମର ଯେମିତିକି ମାନେ ସନ୍ଧ୍ୟାବେଳେ ଇଭିନିଂରେ ଗୋଟେ ଥର ପିଅନ୍ତି, ଆଉ ଆସିଲା ପରେ ଫ୍ରେଶ୍ ହେଇ ଘରେ ଗୋଟେ ଥର, ଏମିତି 4 ଥର ହେଇଯାଏ। ଆଉ ଭୋରୁ ସେ କଫି ଗୋଟେ ଥର ପିଅନ୍ତି। ଆଉ ସେଥିପାଇଁ ବି ଆମ ଘରେ ମାନେ ହେଇଯାଏ ପ୍ରବଳ ଝଗଡ଼ା, କାହିଁକିନା ସେ ଭୋରୁ ଉଠନ୍ତି। ଯେମିତିକି ଏବେ ତାଙ୍କର 2-3 ବର୍ଷ ହେଇଗଲା ଯେମିତିକି ସୁଗାର ହେଇଗଲା, କିନ୍ତୁ ଆଗରୁ ବିଲକୁଲ ତାଙ୍କର ଠିକ୍ଠାକ୍ ସେ ଥିଲେ। ତ ସକାଳୁ ସେ 4ଟାରୁ ଉଠିବେ ଶୀତ ଦିନେ, ଆଉ ପୁରା ମାନେ କଫି କରିବେ, ନିଜେ ପିଇବେ, ଆଉ ପୁରା ଚିଲେଇବେ, "ଅନିତା ଉଠ, ଚା ଯେଉଁ କଫି ପିଇ, କଫି ପିଇ।" ମୁଁ ଜମା ଉଠେନି, କାହିଁକିନା ଗୋଟେ କପ୍ କଫି ପାଇଁ ନିଜର ନିଦ ଖରାପ ହେଇଯାଏ। ଆଡ଼େ ଥଣ୍ଡା ତ ଆପଣମାନେ ଜାଣିଥିବେ ସେଠି କେତେ ହୁଏ। ତ ସେଥିପାଇଁ ମୁଁ ବିଲକୁଲ ବି ଉଠେନି। ଆଉ ମାନେ ଚିଡ଼ନ୍ତି ବହୁତ, କାହିଁକିନା ସବୁବେଳେ ତାଙ୍କର ଗୋଟେ ଜିନିଷ ହେଉଛି କ'ଣ, ଦିନ ସାରା ଅଫିସରେ କାମ, ତ ସେ ଭାବନ୍ତି ଭୋରୁ ଟିକେ ଉଠିଲେ ବସିବୁ ଦୁଇ ଜଣ, ଏମିତିରେ ଚେୟାରରେ ବସିବା, କଥା ହେବା, କଫିଟା ସେୟାର କରିବା, ଏଇଟା ତାଙ୍କର ଗୋଟେ ଥାଏ ମନରେ। କିନ୍ତୁ ମୁଁ ସେଇଟା କରେନି, କାହିଁକିନା ମୁଁ ଭାବେ ଗୋଟେ ମାନେ କପ୍ କଫି ପାଇଁ ନିଦଟା ମୋର ଖରାପ ହେଇଯିବ। ଏଇଖିଣା ଉଠିଲା ମାନେ ଆଉ ନିଦ ହୁଏନି। ଆପଣମାନେ ଭଲ ଭାବେ ଜାଣିଥିବେ, ୱାନ୍ସ ଲେଡ଼ିଜ୍ ଉଠିଗଲେ ମାନେ ଭୋରୁ ମାନେ ଆଉ ଇଚ୍ଛା ହୁଏନି ବେଡ଼କୁ ଯିବା ପାଇଁ, ତେଣିକି ଷ୍ଟାର୍ଟ ହେଇଯିବ କାମ। ତ ମୁଁ ସେ ଲକ୍ଷ୍ୟରେ ମାନେ ଭୋରୁ ଉଠେନି। ଭୋରୁ ନାହିଁ, 6:30ରେ ମୁଁ ମାନେ ଉଠେ, କିନ୍ତୁ ସେଠି ଶୀତ ଦିନ ମାନେ 7ଟାରେ ସକାଳ ହେଇଯାଏ। କିନ୍ତୁ ଇଏ ଯେଉଁ 4ଟା ରାତିରୁ ଉଠିବା ଏତେ କଷ୍ଟ ଥଣ୍ଡାରେ, ମୁଁ ସେଥିପାଇଁ ଉଠେନି, ଆଉ ବିରକ୍ତ ବି ହୁଅନ୍ତି ବହୁତ। ତ ଚାଲନ୍ତୁ, ମାନେ ଯେମିତି ମୁଁ କହିଲି, ମାନେ କଫିଟା ତାଙ୍କର ବହୁତ ଫେଭରାଇଟ୍ ଥିଲା, କିନ୍ତୁ ଯେବେଠାରୁ ସୁଗାର ହେଇଗଲା, ଏଠି 3 ବର୍ଷ ହେଇଗଲାଣି, କଣ୍ଟିନ୍ୟୁ ସେ ସବୁ ସେ ମାନେ ଟୋଟାଲି ଟଚ୍ ବି କରୁନାହାନ୍ତି କଫିକି। ତ ଚାଲନ୍ତୁ, ଚା ପିଇ ସାରିକି ଏବେ ଯିବି ଆଉ ସବୁ କାମ କରିବି। ଆଉ ପାପୁନର ଆଜି ଆସିବାର ଅଛି, କାହିଁକିନା ସିଏ ଗୋଟେ ପିଲା କେଉଁଠିକି ବି ଯାଇପାରୁନି। ଯେବେଠାରୁ ବୋଉର ଦେହ ଖରାପ ହେଇଗଲାଣି, ସେମାନେ କୁଆଡ଼େ ବି ଯାଏନି। ମାନେ ତଣ୍ଟି ମୋର ପୁରା ଆଜି ଦରଜ ହେଇଯାଇଛି। ତ ଯୁଆଡ଼େ ବି ମାନେ ପାପୁନ କ'ଣ କରେ, ମାନେ ଜମା ଯାଇପାରୁନି। ବୋଉକୁ ନ ଦେଖିଲେ ହୁଏନି। ଆଉ ତାପରେ ଗଲା ମାନେ ବି ସେ ଶାନ୍ତିରେ ରହୁନି। କାଲି ଏଠିକି ଆସିଥିଲା, ଆକ୍ଚୁଆଲି ତା'ର ମୋବାଇଲଟାର ଯେଉଁ ଟଚ୍ ପ୍ୟାଡ଼୍ଟା, ସେ ଆମ ଯେଉଁ ଭଉଣୀ ଆସିଥିଲା ତା ଛୋଟ ପୁଅଟା, ସେ ତାକୁ ମାନେ ଦାନ୍ତରେ କାମୁଡ଼ି ଦେଇଛି, ସେ ପୁରା ମାନେ ଭାଙ୍ଗି ଯାଇଛି। ତ ସେଇଟାକୁ ଠିକ୍ କରିବାର ଥିଲା। ତ କାଲି ଆସିକି ମାନେ ସେ ଆଜି, ସରି, ଆଜି ଆସି ପହଞ୍ଚିବ ଏବେ। ଆଉ ତ ବହୁତ ସାରା କାମ ପଡ଼ିଛି।
ତାପରେ ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗରେ ଚା କଫିର ଚର୍ଚ୍ଚା ବହୁତ କରିଦେଲି, କାହିଁକିନା ଆପଣମାନେ ଜାଣିଥିବେ ଏକୁଟିଆ ଲାଇଫ୍ ମାନେ ବା 15 ବର୍ଷ କଣ୍ଟିନ୍ୟୁ ରହିଲି ହଜବେଣ୍ଡଙ୍କ ସାଙ୍ଗରେ, ଦୁଇ ଜଣ ମାନେ ରହିଗଲୁ ଗୋଟେ ଜାଗାରେ। ଏବେ ଅଲଗା ଅଲଗା ରହିବା ଆଉ ଏସବୁ ଜିନିଷ ଏକୁଟିଆ ମାନେ ଚା ହେଉ କି କଫି ହେଉ, ବିଲକୁଲ ବି ଏକୁଟିଆ ଭଲ ଲାଗେନା। କଫି ତ ମୁଁ ଟୋଟାଲି ଏଠି ପିଏନି, ଆଉ ଚାହାଟାକୁ ଯେଉଁ ପିଉଛି ବି ସେଇଟା ବି ମାନେ ଆସୁ ଯଦି ସନ୍ଧ୍ୟାବେଳେ ଥାଏ ତାକୁ ଟିକେ କ୍ଷୀର ଦେଇଦେବି, ନାଇଁ ତ ଯଦି ଟିକେ ମାନେ ତାକୁ କହିବି ଅଳ୍ପ ଟିକେ ଜଷ୍ଟ ଚା ଦେବି, ସେ ପିଇବ, ମୁଁ ସେଇଠି ଟିକେ ପିଇଦିଏ, ଏମିତି କରେ। କିନ୍ତୁ ମାନେ ଭଲ ଲାଗେନି ଆଉ ସେ ଲାଇଫ୍ ଆଉ ଏ ଲାଇଫ୍ ଭିତରେ ବହୁତ ଡିଫରେନ୍ସ। ତ ଏମିତି ସବୁ ଚାଲିଛି। ଆଉ ଯିବି ଏବେ ଯାଇକି ଗାଧେଇବି ଆଉ ଠାକୁର ପୂଜା କରିବି। ତ ପୁରୁଣା କଥା ମନେ ପଡ଼ିଲା, ସେଇ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି। ତ ଚାଲନ୍ତୁ ଯିବା ଆଉ ଗାଧେଇକି ଆସିବା, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି କ'ଣ ଆଜି ସକାଳର ବ୍ରେକଫାଷ୍ଟ କରିବି ସେୟାର କରିବି। କାହିଁକିନା ଆସୁର ତା'ର ମାନେ ବ୍ରେକଫାଷ୍ଟରେ ଆଜି କ'ଣ ପ୍ରସ୍ତୁତ କରିବି ସେଇଟା କହିଦେଉଛି। ଆସୁର ଏବେ ଛୁଟି ଚାଲିଛି, ତ ଘରେ ଅଛି, ସେ ପଢ଼ୁଥିଲା 4ଟାରୁ ଉଠିକି ଏବେ ଯାଇଛି ଟିକେ, ମୁଁ ତାକୁ ବିରକ୍ତ ହେବାରୁ ସେ ଟିକେ ବୁଲାବୁଲି କରିବାକୁ ବାହାରକୁ ଯାଇଛି। ତ ମୁଁ ଏଇଠି ଚା ପିଉଥିଲି। ଆଉ ଯିବି ଏବେ ଗାଧେଇକି ଆସିବି, ଠାକୁର ପୂଜା କରିବି, ତାପରେ ପୁଣି ମାର୍କେଟ ବି ଆଜି ଯିବାର ଅଛି, କାହିଁକିନା ଆଜି ଗୁରୁବାର ଅଛି। ମୁଁ ସଣ୍ଡେରେ କିଛି ବି ପରିବା ଆଣିନଥିଲି ମାର୍କେଟରୁ, ତ ଆଜି ଯିବି ମାର୍କେଟ। ଆଜି ବହୁତ ସାରା କାମ ଅଛି। ଆଜି ଆପଣମାନଙ୍କ ସାଙ୍ଗରେ ଏବେ ଗାଧେଇ ଆସିକି ସେୟାର କରୁଛି ଆଜିର ବ୍ରେକଫାଷ୍ଟ।
ମୁଁ ଆସିଲିଣି ଗାଧେଇକି, ତ ଚାଲନ୍ତୁ ଯିବା ଆଉ ଆସୁର ବ୍ରେକଫାଷ୍ଟ ପ୍ରସ୍ତୁତ କରିବା। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ ଆମ କିଚେନକୁ ଆଉ ପ୍ରସ୍ତୁତ କରିବା ଆଜିର ସକାଳର ବ୍ରେକଫାଷ୍ଟ।
ମ୍ୟାଗି, ପାସ୍ତା ଆଉ ଉପମା ପରି ଏଇଟାକୁ ଆପଣମାନେ ପ୍ରସ୍ତୁତ କରିପାରିବେ, ଆଉ ଆର ସ୍ୱାଦ ଖାଇଲା ପରେ ଆପଣମାନେ ଜାଣିପାରିବେ ବହୁତ ଭଲ ଟେଷ୍ଟ ହୁଏ। ତ ଚାଲନ୍ତୁ, ଏଇନେ ପଳେଇ ଆସିଥିଲି କିଚେନକୁ। ଆଉ ଏଠି ବି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଥିଲି ଆଉ ତା ସାଙ୍ଗରେ ନେଇଥିଲି 3ଟାରୁ 4ଟା ଗାଜର, ମାନେ ଛୋଟ ମିଡ଼ିୟମ୍ ସାଇଜ୍ର ଥିଲା, ତ ସେଇଟାକୁ ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ଅଏଲ୍ରେ ଆଗ ପକାଇଥିଲି ପିଆଜ ଆଉ ତା ଉପରେ ସରି ହଁ, ଅଏଲ୍ରେ ଆଗ ପିଆଜ ଆଉ ଟମାଟୋଟା ପକାଇଥିଲି, ଆଉ ସେଇଟା ସଫ୍ଟ ହେଲା ପରେ ସେଠି ଟିକେ ଲୁଣ ପକାଇ ଦେଇଛି। ତାପରେ ସ୍ପାଇସି ମସଲା ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ଟିକେ ଆମର କରି ପାଉଡ଼ର ଯେଉଁ ବିନା ପିଆଜ ରସୁଣର, ସେଇଟା ପକାଇ ମୁଁ ଭାଜି ଦେଇଥିଲି। ଆଉ ଆଳୁ ଆଉ ତା ସାଙ୍ଗରେ ଆମର ଗାଜରଟା 30ରୁ 40% ଦେଖନ୍ତୁ ପୁରା ବଏଲ୍ ହେଇଗଲାଣି। ସେ ଯେଉଁ ଅଏଲ୍ରେ ଆମର ଟିକେ ଢାଙ୍କିକି ରଖିଦେଇଥିଲି ଲୁଣ ଦେଇକି, ତ ସେ ସଫ୍ଟ ହେଇଗଲାଣି। ତ ଏବେ ମୁଁ ପାଣି ଏଇଠି ଆଡ଼୍ କରିବି। ଆଉ ପାଣି ଆଡ଼୍ କଲା ପରେ ଆମର ଯେମିତିକି କହିଛି କ୍ୱାଣ୍ଟିଟି ଦେଖିକିରି ଆମର ଯେମିତି ଆମେ ବେଳେବେଳେ ତିଆରି କରୁଛେ, ମ୍ୟାଗି ବନାଉଛେ, ଇପି ବନାଉଛେ, ପାସ୍ତା ବନାଉଛେ, ଯାହା ବି ଯେମିତି କରୁଛେ, ତ ଏଇଟା ସେଇ ଟାଇପ୍ର ହୁଏ, କିନ୍ତୁ ଆ ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସିମେଇ, ମିଠା ସିମେଇ ନ ଖାଇପାରୁଛନ୍ତି, ଏଇ ଟାଇପ୍ର ବି ସେମାନେ କରିକି ଖାଇପାରିବେ। ତ ଏଇ ପାଣିଟା ଦେଖନ୍ତୁ, ଆମର ଯେମିତି କହିଛି କ୍ୱାଣ୍ଟିଟି ହିସାବରେ ମୁଁ ଦେଇଛି। ଯେତିକି ଆମର ପରିବା ଆଉ ଆମର ସିମେଇର ଯେତିକି ଥିବ କ୍ୱାଣ୍ଟିଟି, ସେଇ ହିସାବରେ ପାଣି ଦେଇଛି। ତ ତାପରେ ସେଇଟା ବଏଲ୍ ଆସିଗଲା ପରେ ମୁଁ ଏଇଠି ଆମର ସେ ଯେଉଁ ସିମେଇଟା ଅଛି ତାକୁ ଆଡ଼୍ କରିବି। ତାପରେ ସିମେଇଟା ପୁରା ସିଝେଇବେନି କି ଟିକେ ଅଧିକା କଞ୍ଚା ରଖିବେନି, ଏଇଟା ଟିକେ ଟିକେ ଜଷ୍ଟ ଟାଣ ଥିବ। ତ ଏଇଟାକୁ ଗ୍ୟାସ୍ ବନ୍ଦ କରି ଢାଙ୍କିକି ଛାଡ଼ିଦେବେ। ତାପରେ ସେ ପାଣିଟାକୁ ସିମେଇ ଅବଜର୍ଭ କରି ନେଇଯିବ ଆଉ ବହୁତ ବଢ଼ିଆରେ ହେଇଯିବ, ଏକଦମ ପୁରା ଭଲ ଭାବେ ହେଇଯିବ, ଝୁରଝୁରା ହେଇକି ବଢ଼ିଆରେ ହେଇଯିବ, ଯେମିତିକି ଉପମା ଟାଇପ୍ର। ଆଉ ଟେଷ୍ଟ ବହୁତ ଭଲ ହୁଏ। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ସିମେଇଟାକୁ ଆଡ଼୍ କରିଦେଇଥିଲି, କିନ୍ତୁ ପାଣିଟା ଭଲ ଭାବେ ଫୁଟିବା ଦରକାର, ଯେମିତି କହିଛି, ଖାଲି ଗରମ ପାଣିରେ ପକାଇବେନି। ତ ପାଣିଟା ପୁରା ଜୋର ଫୁଟିଲା ପରେ ଏଇଠି ପକାଇବେ। ଦେଖନ୍ତୁ, ମୁଁ ଏଇଟା ପୁରା କେତେ ବଢ଼ିଆରେ ଫୁଟୁଥିଲା, ପକାଇଥିଲି। ତ ତାପରେ ଏଇଟାକୁ ଢାଙ୍କିକି ଛାଡ଼ିଦେବି। ଆଉ ହେଇସାରିଲା ପରେ ଦେଖନ୍ତୁ, ଇଏ ଯେଉଁ ଷ୍ଟେଜ୍ରେ ଅଛି, ଏଇ ଷ୍ଟେଜ୍ରେ ମୁଁ ଢାଙ୍କା ବନ୍ଦ କରିବି, କାହିଁକିନା ପାଣି ଲସଲସିଆ ଯେଉଁ ଅଛି ସେଇଟା ବିଲକୁଲ ବି ରହିବନି। ଟିକେ ଟିକେ ସିମେଇ ଏଠି ଅଛି, ମାନେ ଆମର ମାନେ ପୁରା ଏକଦମ ପୁରା ସିମେଇଟା ଫୁଲିନି, ଟିକେ ଟିକେ ଟାଣ ଅଛି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ଖୋଲା ଖୋଲା ପୁରା ହେଇନି। ତ ଏଟାକୁ ଢାଙ୍କିକି ରଖିଲା ମାନେ ତାପରେ ସିମେଇଟା ସବୁ ଯାକ ପାଣି ଅବଜର୍ଭ କରି ଖୋଲା ଖୋଲା ପୁରା ବଢ଼ିଆରେ ହେଇଯିବ, ଏଇଟା ସିଝିଯିବ। ଆଉ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା। ଆପଣମାନେ ଏଇଟାକୁ ପିଲାଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ, ହଜବେଣ୍ଡଙ୍କ ଅଫିସ୍ ଟିଫିନରେ ବି ଦେଇପାରିବେ, ସକାଳ ବ୍ରେକଫାଷ୍ଟରେ ବି ପ୍ରସ୍ତୁତ କରିପାରିବେ। ଆଉ ତାପରେ ଏଇଟା ମଟରଟା ଅଛି, ଏଇଟାକୁ ବଏଲ୍ କରିବି ଲଞ୍ଚ ଆୱାର ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଆଜି ପରିବାପତ୍ର ଘରେ କିଛି ବି ନଥିଲା, କାହିଁକିନା ମୁଁ ଆଜି ଯିବି ମାର୍କେଟ, ଆଜି ଅଛି ଗୁରୁବାର, ତ ନେଇକି ଆସିବି। ଏବେ ଆସୁର ଛୁଟି ଚାଲିଛି, ଆଉ ଆସୁନାହିଁ ଏବେ, ଯାଇଛି ତା'ର ମାନେ ଟିକେ ବୁଲିବା ପାଇଁ, ସକାଳୁ ପଢ଼ୁଥିଲା ବସି। ତ ମୁଁ ଏଇଠି ମୋର ନିଜେ ଯିବି ଖାଇଦେବି, ଆଉ ତା ପାଇଁ ତାର ଯେଉଁ ଲଞ୍ଚ ବକ୍ସ ଅଛି ସେଇଥିରେ ମାନେ ବନ୍ଦ କରିକି ରଖିଦେବି। ସିଏ ତାର ବୁଲିକି ଆସିଲେ ଖାଇବ, ସେଇଟାକୁ ବନ୍ଦ କରି ରଖିଦେବି। ତାପରେ ଏଇଠି ଆଳୁ ମଟରଟାକୁ ବଏଲ୍ କରିବି। ଆଉ ସାନ ଭଉଣୀ ଆଜି ଆସୁଛି, କାହିଁକିନା ତାର ଆଜି ଆସିବ, ସିଏ ଅଛି, ତାର କାମ ଅଛି ଟିକେ, ସେଇଠି ଆସୁଛି, କେନ୍ଦ୍ରାପଡ଼ା ଆସିବ। ତା ମୋବାଇଲଟା ଖରାପ ହେଇଥିଲା, ତ ସେ ସେଇଟା ଠିକ୍ କରିବା ପାଇଁ ଆସୁଛି। ଆଉ ମୁଁ ଏବେ ଏଇଟାକୁ ସିଝେଇ ସାରିଲା ପରେ ଯିବି ମାର୍କେଟ, କାହିଁକିନା ମାର୍କେଟରୁ ପରିବାପତ୍ର କିଛି ନେଇକି ଆସିବି, ପରିବା କିଛି ନଥିଲା। ଆଉ ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ ପୁଣି ଏଇଠି ଦେଖନ୍ତୁ, ଏଇ ଯେଉଁ ମଟର ଆଳୁଟାକୁ ମୁଁ ସିଝେଇଛି, ଜଷ୍ଟ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକରି ସିଝେଇବି, କାହିଁକିନା ଏଇଟା କଲର୍ ଭଲ ଆସେ। ଆଉ ମାନେ ଆପଣମାନେ ଯିଏ ସିଝା ମଟରକୁ ଭଲ ପାଆନ୍ତି ଖାଇବା ପାଇଁ ବି, ଏମିତିରେ ଖାଇଲେ ସେଇଟା ଭଲ ଲାଗେ। ତ ତେଣୁ ମୁଁ ମଟର ଆଉ ଆଳୁଟାକୁ ଏଇଠି ପାଣି ଦେଇ ଟିକେ ହଳଦୀ ଲୁଣ ଦେଇ ସିଝେଇବା ପାଇଁ ଛାଡ଼ି ଦେଇଛି। ଆଉ ତାପରେ ଯେମିତି କହିଥିଲି, ଆଶୁ ପାଇଁ ରଖିଦେବି ତା'ର ଟିଫିନରେ ଟିକେ ଭରିକି, ଆଉ ମୁଁ ଯିବି ଖାଇବି, ତାପରେ ବାହାରିକି ପଳେଇବି ମାର୍କେଟ। ଆଉ ବହୁତ ଡେରି ହେଇଯାଇଥିଲା। ଆଉ ଆର ନେକ୍ସଟ ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗରେ ଭଉଣୀ ଆସିବା ପ୍ଲସ୍ କ'ଣ କେମିତି ଯାଇ ମାର୍କେଟରୁ ଆସିଲି, ସବୁ ଜିନିଷ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।